କିଏ ଥାନା ପୁଲିସ ବାଲା ହେଲେ ବି ଆଗେ ମୁଇଁ ହ୍ୟାଣ୍ଡେଲ୍ କରିଦେମି।
ଯେତ୍କି ସବୁ
ପୁଲିସ ବାଲା ଢୁକାମି ପହିଲା ଥାନା, ଆପଣଙ୍କୁ ଆଗେ ବାହାର କରାମି।
ଶୁଣିଲେ ତ କ'ଣ କହୁଛନ୍ତି ପ୍ରଚ୍ଛଦ ପଟରେ ଥିବା ଏ ମହିଳା? ସେ କୁଆଡ଼େ ପୋଲିସକୁ ହ୍ୟାଣ୍ଡେଲ କରିବେ, ସବୁ କାମ ରଫାଦଫା କରିଦେବେ, ଏ ବାବୁଙ୍କ ଦେହରେ ଆଞ୍ଚ ଆସିବାକୁ ବି ଦେବେନି।
କିଏ ଆପଣଙ୍କୁ କିଏ ମୁଁ କରି କହିନଥାଏ।
ମୁଁ ନାଇଁ କରିପାରେ, ଆପଣ ସେ ନାଇଁ କହିବେ ସେନ ପରବା ପାଡ଼ିକେ ପଚରାବ ହେଲା। ଆଉ ମୁଇଁ ଆଇଯିବି ନାଇଁ କହିବି ଆଜ୍ଞା ଓଡ଼ିଶା ନାଇଁ।
ଖାଲି ଆମର ଲେବର ପାର୍ଟି ଠିକ୍ ରହିବାର କଥା। ଆଉ ମାନେ ପେମେଣ୍ଟ ଯଦି କ୍ଲିୟର ନାଇଁ ହେଲା ତ କ୍ଲେମ୍ କରିବେ।
ମୋତେ କହିଲା ଆଜ୍ଞା।
ପେମେଣ୍ଟ କେନୁ କ୍ଲିୟର ନାଇଁ ହେବାର୍ ଯେ।
ଦର୍ଶକ ବନ୍ଧୁ, ଏଠି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଫେକ୍ ଚାକିରି ଦେବା ଆଳରେ ଚାଲିଛି ବଡ଼ ଡିଲ୍। ଏ ଭିଡିଓକୁ ଆପଣ ଫ୍ଲାସବ୍ୟାକ୍ ବୋଲି କହିପାରନ୍ତି, କାରଣ ଏ ଅଭିଯୁକ୍ତମାନେ ଏବେ ଗିରଫ ହୋଇଛନ୍ତି, ଜେଲରେ ଅଛନ୍ତି। ଏପଟେ ଆମ ହାତରେ ଲାଗିଛି ଷଡ଼ଯନ୍ତ୍ର ବେଳର ଏଇ ଭିଡିଓ, ଯେଉଁଥିରେ ଫେକ୍ ସୁଇପର ଚାକିରି ପାଇଁ ସେଟିଂ କରୁଥିବା ଅଭିଯୁକ୍ତ ପଦ୍ମାବତୀ ତାଣ୍ଡି ଓ ରାହୁଲ ଓରଫ ସମ୍ରାଟ ରାୟ ଅଛନ୍ତି। ରାହୁଲକୁ ବାରମ୍ବାର କଲ୍ ଆସୁଛି, ଆଉ କିଏ କେଉଁଠି ସୁଇପର ଭାବେ ଯୋଗ ଦେବେ ସେ ନେଇ କଥାବାର୍ତ୍ତା ହେଉଛି। ଆଉ ଏପଟେ ମୁହଁ ଦିଶୁନଥିବା ନାୟିକା ଜଣକ ନିଜ ରୁବାବ ଦେଖାଇବାକୁ ଫୁସଫୁସ ହୋଇ କ'ଣ ସବୁ କହୁଛନ୍ତି, ଆପଣ ନିଜେ ଶୁଣି ନିଅନ୍ତୁ।
ଆଜ୍ଞା, ନାଇଁ କହିବେ। ମୋତେ କହିଲେ କି କିଏ ନେଲା ସେ ଯୁଗିପାଲି ପେଟେ କିଏ ଖବର। ମୁଁ କହିଲି ମୁଇଁ କାହାକେ ତ ନାଇଁ ଦି କିରିୟା ପକଉଛି, କାହାକେ ନାଇଁ ଦି, କେନ୍ତା କହିସ ଗୋ ବୋଇଲି। ଆଉ ଆପଣ ସାଙ୍ଗେ ମୋର୍ ବହ ନାଇଁ କହିବ ଆଜ୍ଞା।
କିଏ? ପାଢ଼ୀ। ଆଉ କାଣା
ଏନେ ନିଜ ନିଜର ଭିତରେ ଅହଙ୍କାର।
କି ନାଇଁ।
ସମ୍ବଲପୁରରେ ଫେକ୍ ଚାକିରି କେଳେଙ୍କାରୀ ଏବେ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚିତ ପ୍ରସଙ୍ଗ ହୋଇ ରହିଛି। ନକଲି ସୁଇପର ଚାକିରି ଖଣ୍ଡକ ପାଇଁ ଏହି ପଦ୍ମାବତୀ ତାଣ୍ଡି ଓ ସମ୍ରାଟ ଟଙ୍କା ଗୋଟାଉଥିଲେ। ଆଉ ଚାକିରି ଖଣ୍ଡେ ପାଇବା ଆଶାରେ କିଏ ଧାର ଉଧାର କରି ଟଙ୍କା ଦେଉଥିଲା ତ ଆଉ କିଏ ସୁନା କାନଫୁଲ ବନ୍ଧା ପକାଉଥିଲା। ହେଲେ ଏମାନେ ମାନବିକତା ଭୁଲି ଲୁଟୁଥିଲେ, ସେହି ଟଙ୍କାରେ ମାଲ ପିଇ ମଉଜ କରୁଥିଲେ। କାହାକୁ ଧନୁପାଲିରେ ତ କାହାକୁ ଶ୍ରୀରାମନଗର ଛକରେ ନିଯୁକ୍ତି କରିବାକୁ ଫେକ୍ ପ୍ରତିଶ୍ରୁତି ବି ଦେଉଥିଲେ।
ହଁ,
ହେଟା କିଏ?
ତୁମର ଆଡ଼ରେ ଦେଖ, ଧନୁପାଲି ପରେ।
ଆରେ ପୋଷ୍ଟ ଅଫିସ ଧନୁପାଲିରେ ବୁଆ।
ଦେଖ, ସେ
ଆର୍
ଇ ତାର ବି କାମ ନାଇଁ ହେବ, ଚାଟୁ ଦିଦି।
ଦେଖି ଚିଲମା ଡେଗେଇଦେବେ।
ଏଇନେ କରୁଛ କେଁ?
ହଁ, ଶ୍ରୀରାମନଗର କରୁଛନ୍, ଶ୍ରୀରାମନଗର ଚିଲମା ଟିକେ ଡେଗେଇଦେବେ, ଏତ୍କି ରିକ୍ୱେଷ୍ଟ।
ଶ୍ରୀରାମ
ଠିକ୍ ଅଛି।
ଉଠେଇଲେ ତ ଆଜ୍ଞା। କେବେ ଦିବେ ଚାହା ବାଲା ପଚର।
ହଁ, ହ୍ୟାଲୋ।
କେତେବେଲେ ଡକାଇବ? କେନ ଅଛ?
9 ବଜେ ଆସ୍ମି, ଖାଇ ପିଇକି ଶୋଇମି, ଆର୍ କାଁ କରମି?
କେନ ଅଛ?
ଏଇଟା ଗୋଟେ ଜାଗା ନେ ଅଛେ।
କେନ୍ ଜାଗା ନ?
ଏ କହବ କେନେ ଅଛେ ଯେ।
ଇନ ଅଛନ୍ ଗୋ ବୋ ଆମର୍ ଘରେ।
ମ୍ୟାଡ଼ାମ୍ ଫୋନ୍ କରିଥିଲେ, କଥା ପଡ଼ିବ।
ଝାରପାଲି ନ ଅଛ?
ହଁ।
ମୁଇଁ ତାତୋପାଲି ଯିବାର ଲୋକ।
ଏ ହବ।
ଦେଖ ବୁଆ।
ଯେନ୍ତା ଯେ ତମେ ନାଇଁ ଜାନି ତାତୋପାଲି ଯିବାର ଲୋକ।
ବୁଝୁ।
ଇନ ଅଛନ୍ ଯେ ଆର୍ କାହିଁ ଯିବେ, ଆମେ ନାଇଁ ଦେଖୁ କା ବାଟେ।
ଆର୍ ଗୁଟେ କଥା କହି ନଉଛେ, ତମେ ଗୁଟେ ଗିଲାସ ପିଇବ, ମୁଇଁ ଚାର ଗିଲାସ ପିଇମି, ଏତ୍କି କହି ନଉଛେ।
ହେଁ।
ଆର୍ ତମେ ଗୁଟେ ସିଗାରେଟ ପିଅ,
ଆରେ ନାଇଁ ପିଇବାର ଗୋ, ମଦ ହେଲା କଥା କେ।
ନାଇଁ ପିଇବାର ଗୋ ବୋ।
ତମେ ହେତେବେଲେ ଜାନବ, ହେତେବେଲେ ଜାନବ।
ହଁ।
ଛାଡ଼ବ ତ ଛାଡ଼, ଭଲେ ଭଲେ।
ଆଦେ ପଲାବେ ଯେ।
ଏ ମୁଇଁ ମଦ କେବେ ପିଉଛେ ବୋ ତୁମେ କହୁଛ।
ନାଇଁ ପିଇବାର ଗୋ ବହୁ, ବସିଛୁ ଏଇଟା।
ନାଇଁ ପିଇବାର ତମେ ମାନେ ତ ଜହ ପିଆସ ଗୋ।
ମୁଇଁ ନାଇଁ, ଆମେ ପଚର ତ ମୁଇଁ ଦେଖା।
ଆରେ ନାଇଁ ପିଏ।
ଭିଡିଓ ଦେଖି ଆପଣ ଠଉରାଇ ପାରୁଥିବେ ଯେ ରାହୁଲ କେତେ ବଡ଼ ଶୈତାନ। ସ୍ତ୍ରୀଙ୍କୁ ମିଛ କହି ରାତି ରାତି ମଉଜ କରୁଛି। ଗଢ଼ିଛି ପୁରା ଗୋଟାଏ ଠକ ଟିମ୍। ଫୋନରେ ଫୋନରେ ମହିଳା ସୁଇପରଙ୍କ ପାଇଁ ସ୍ଥାନ ନିର୍ଦ୍ଧାରଣ କରୁଥିବା ବେଳେ ଫଟୋ ଉଠାଇବାକୁ ବି କହୁଛି, ଯେମିତି କେହି କିଛି ଜାଣିପାରିବେ ନାହିଁ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ, ତାହା ପ୍ରମାଣିତ ହୋଇଛି। ଉଭୟ ବନ୍ଧା ହୋଇଛନ୍ତି। ଏବେ ଦେଖିବାକୁ ରହିଛି ଏମାନଙ୍କ ଉପରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।